ସମସ୍ତ ଖ୍ରୀଷ୍ଟୀୟ ସମାଜକୁ, ଆମ ଓଡ଼ିଶାରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ପ୍ରଭୁଙ୍କର ଦାସ ଦାସୀ ଏବଂ ଖ୍ରୀଷ୍ଟିଆନ ଲିଡର୍ସ, ବିଶେଷ କରି ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବର୍ତ୍ତମାନ ହିଁ ଏହି ବିଷୟ ପ୍ରତି କ'ଣ କରାଯିବ ତାହା ନିଷ୍ପତ୍ତି ନିଅନ୍ତୁ। କାରଣ ଆମ ଓଡ଼ିଶାରେ ଥିବା ପ୍ରତ୍ୟେକ ଚର୍ଚ୍ଚକୁ ଧ୍ୱଂସ କରିବାର ଯୋଜନା ଚାଲିଅଛି, ଆଉ ତାହା ପୁଣି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ସେଠାରେ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନ୍ ଉପସ୍ଥିତ ଥିବା ଆରଏସ୍ଏସ୍, ସେମାନଙ୍କ ଉପସ୍ଥିତିରେ ନିଷ୍ପତ୍ତି ନିଆଯାଉଅଛି ଯେ ଆମ ଓଡ଼ିଶାରେ ଥିବା ସମସ୍ତ ଚର୍ଚ୍ଚକୁ ଧ୍ୱଂସ କରିବା ପାଇଁ ଯୋଜନା ଚାଲିଛି। ଅଲରେଡ଼ି ମୁଁ ଏଇ ବିଷୟରେ ଭିଡ଼ିଓ ବନାଇ ଅଛି, କେମିତି କ'ଣ ତାହା ପୂର୍ବ ଭିଡ଼ିଓ ଆପଣ ଦେଖିଯାଆନ୍ତୁ। ଆଉ ବର୍ତ୍ତମାନ ମୁଁ ଏଠାରେ ତ ସ୍ପଷ୍ଟ ହେଲି, ଆଉ ଯେତେବେଳେ ମୁଁ ନ୍ୟୁଜ୍ ପେପର ଦେଖିଲି, ଆପଣଙ୍କ ସମ୍ମୁଖରେ ମଧ୍ୟ ଏହି ନ୍ୟୁଜ୍କୁ ଡିସପ୍ଲେ କରିଦେବା ପାଇଁ ଚାହିଁବି। ଆଉ ଏହି ନ୍ୟୁଜ୍ ନବଭାରତ ଏହି ମାନେ ନ୍ୟୁଜ୍ରେ ମାନେ ଅଲରେଡ଼ି ନ୍ୟୁଜ୍ ପାସ୍ ହେଇସାରିଅଛି। ଆଉ ମୁଁ ଆପଣଙ୍କ ସମ୍ମୁଖରେ ସ୍କ୍ରିନ୍ରେ ରଖିଦେଉଅଛି। ଏଠାରେ ହିନ୍ଦୀରେ ବାହାରି ଅଛି, ତ ହିନ୍ଦୀରେ ମୁଁ ହେଡ଼ଲାଇନ୍ କେବଳ ପଢ଼ିଦେବା ପାଇଁ ଚାହିଁବି। ଓଡ଼ିଶା के चर्च मुक्त बनाने का आह्वान, कंधमाल के हर गांव तक पहुंचेंगे साधु संत। କନ୍ଧମାଳକୁ ବିଶେଷ କରି ଟାର୍ଗେଟ କରାଯାଇଅଛି। ଆଉ ଓଡ଼ିଶାକୁ ଚର୍ଚ୍ଚ ମୁକ୍ତ ବନାନେ କା ଆହ୍ୱାନ ମାନେ ଓଡ଼ିଶାରେ ଚର୍ଚ୍ଚ ମୁକ୍ତ ମାନେ ଚର୍ଚ୍ଚ ଯେତୋଟି ବି ଅଛି ତାହାକୁ ଧ୍ୱଂସ କରି ଚର୍ଚ୍ଚ ମୁକ୍ତର ଆହ୍ୱାନ କରାଯାଉଅଛି। ତାହା ପୁଣି ଶିକ୍ଷାମନ୍ତ୍ରୀ, ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଣ୍ଡ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷ କରି କନ୍ଧମାଳକୁ ଟାର୍ଗେଟ କରାଯାଉଅଛି। ଏଠାରେ ମୁଁ କନ୍ଧମାଳବାସୀଙ୍କୁ କିଛି କହିବା ପାଇଁ ଚାହେଁ। ଯେହେତୁ କନ୍ଧମାଳରେ ଯେତିକି ST, SC, OBC ଅଛନ୍ତି, ତାହାଠାରୁ ବହୁତ କମ୍ ମାନେ ହିନ୍ଦୁ ଧର୍ମ ଉଚ୍ଚ ବର୍ଗର ଲୋକ ଅଛନ୍ତି। ତ ବିଶେଷ କରି ଆମେ କନ୍ଧ ଲୋକମାନେ, ଆମେ ଆଦିବାସୀମାନେ ପରସ୍ପରକୁ ବୁଝିବା ଦରକାର। ଆମେ ନ ବୁଝିବା ହେତୁ ଖ୍ରୀଷ୍ଟିଆନମାନଙ୍କୁ 2008ରେ ଖ୍ରୀଷ୍ଟିଆନମାନଙ୍କ ଉପରେ ଆରୋପ ଲଗାଇ ବହୁତ କିଛି ଘଟଣା ଘଟିଅଛି, ଯାହା ମୁଁ ଏଠାରେ ବ୍ୟାଖ୍ୟା ମଧ୍ୟ କରିପାରିବି ନାହିଁ। କିନ୍ତୁ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଆମ ଓଡ଼ିଶା କନ୍ଧମାଳକୁ ପୁଣି ଥରେ ଟାର୍ଗେଟ କରାଯାଉଛି। କୁହାଯାଉଅଛି ଗାଁ ଗାଁରେ ପହଞ୍ଚିବେ ହିନ୍ଦୁ ସାଧୁ ସନ୍ଥ। ମୁଁ ପ୍ରତ୍ୟେକ ଧର୍ମକୁ ସମ୍ମାନ କରେ। ପ୍ରତ୍ୟେକ ଧର୍ମକୁ ସମ୍ମାନ କରିବା ଆବଶ୍ୟକ, ଯେହେତୁ ଆମେ ଭାରତୀୟ। କିନ୍ତୁ ଆମ କନ୍ଧ ଲୋକମାନଙ୍କ ପାଖକୁ, ଆମ ଆଦିବାସୀମାନଙ୍କ ପାଖକୁ ହିନ୍ଦୁ ଗୁରୁମାନେ ପହଞ୍ଚିବାର ଆବଶ୍ୟକ କ'ଣ? ସେଇଥିପାଇଁ ଆମ ଓଡ଼ିଶାରେ ଥିବା ପ୍ରତ୍ୟେକ କନ୍ଧମାଳର କନ୍ଧ ଲୋକମାନଙ୍କୁ, ଆଦିବାସୀମାନଙ୍କୁ ମୁଁ ଗୋଟିଏ ଆମ କନ୍ଧ ଆଦିବାସୀମାନଙ୍କର ଇତିହାସ କହିବା ପାଇଁ ଚାହିଁବି, ଯେଉଁ ବିଷୟ କେହି ମଧ୍ୟ କହିବେ ନାହିଁ। ତାହା କହିବା ବଦଳରେ ଆମ ଖ୍ରୀଷ୍ଟିଆନ କିମ୍ବା ମୁସଲିମ ବିରୁଦ୍ଧରେ ଲୋକମାନେ କହିପାରିବେ, କିନ୍ତୁ ବାସ୍ତବରେ ଆମ ଇତିହାସରେ ଆଦିବାସୀମାନଙ୍କ ସହ କ'ଣ ସବୁ ଘଟଣା ଘଟିଛି, ହିନ୍ଦୁ ବ୍ରାହ୍ମଣମାନେ କି ପ୍ରକାରେ ଆମକୁ ଅତ୍ୟାଚାର କରିଛନ୍ତି, ସେଠାରୁ ବାବା ସାହେବ କି ପ୍ରକାରେ ଆମକୁ ମୁକ୍ତ କଲେ, ତାହା ମୁଁ କିଛି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ତ ବିଶେଷ କରି ଧ୍ୟାନ ଦିଅନ୍ତୁ ଆମ କୁଇ କନ୍ଧ ଆଦିବାସୀ ଲୋକମାନେ। ବିଶେଷ କରି ଯଦି ଆପଣ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିବେ, ଆଦିବାସୀମାନଙ୍କୁ ବହୁତ ମାତ୍ରାରେ ଟାର୍ଗେଟ କରାଯାଉଛି ଏବଂ କୁହାଯାଉଅଛି ଆଦିବାସୀମାନେ ଅଶିକ୍ଷିତ, ଆଦିବାସୀମାନେ ମୂର୍ଖ, ତେଣୁ ସେମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଛି। ତେବେ ଆଦିବାସୀମାନଙ୍କୁ ମୂର୍ଖ ଏବଂ ନୀଚରେ ରଖିଥିଲା କିଏ? ଆଦିବାସୀମାନଙ୍କୁ ପଢ଼ାଲେଖାରୁ ବଞ୍ଚିତ କରି ରଖିଥିଲା କିଏ? ତାହା ଆପଣ ଜାଣି ରଖନ୍ତୁ। ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଆମ ସମସ୍ତଙ୍କୁ ସମାନତାର ଅଧିକାର ଦେଲେ। ତାହା ପୂର୍ବେ ଆମେମାନେ ମୁଗଲମାନଙ୍କ ଠାରୁ, ଇଂରେଜମାନଙ୍କ ଠାରୁ ସେନା ଆମେମାନେ ମୁକ୍ତି ହେଇଥିଲୁ, ଆମେ ସ୍ୱାଧୀନ ପାଇଥିଲୁ। କିନ୍ତୁ ସେହି ହିନ୍ଦୁ ବ୍ରାହ୍ମଣମାନେ ଆମମାନଙ୍କୁ ଶୂଦ୍ର କହି, ତୁମେ ST, SC, OBC ବର୍ଗର ଲୋକ, ତୁମେ ନୀଚ ଜାତିର କହି ଆମମାନଙ୍କୁ ସେମାନେ କ'ଣ କରୁଥିଲେ?
ମନ୍ଦିର ପ୍ରବେଶ କରିବା ପାଇଁ ମନା କରୁଥିଲେ। ଆମମାନଙ୍କୁ କୌଣସି ବେଦ ଶାସ୍ତ୍ର କିମ୍ବା ହିନ୍ଦୁ ପୁରାଣ ଶୁଣିବା ପାଇଁ ମଧ୍ୟ ମନା କରାଯାଇଥିଲା। ଆଉ ଆମମାନଙ୍କୁ ପଢ଼ିବା ପାଇଁ ମଧ୍ୟ ଅଧିକାର ନଥିଲା। ଆମ ଆଦିବାସୀମାନଙ୍କୁ ଯଦି ପାଠ ପଢ଼ିବା ଯଦି ଇଚ୍ଛା ହୁଏ, ଆମେ ଯଦି ପଢ଼ିବାକୁ ଯିବା, ସେହି ସମୟରେ ହିନ୍ଦୁ ବ୍ରାହ୍ମଣମାନେ ଏ ବହୁତ ବଡ଼ ପାପ ଅପରାଧ କରୁଛି, ସେ କେମିତି ଆଦିବାସୀ ହେଇ ପାଠ ପଢ଼ିବାକୁ ସାହସ କରୁଛି ବୋଲି ଆମମାନଙ୍କୁ ଅତ୍ୟାଚାର କରାଯାଉଥିଲା। ସେହି ସମୟରେ ଏମିତି ହିଁ ହିନ୍ଦୁ ବ୍ରାହ୍ମଣମାନେ ଆମମାନଙ୍କୁ ଅତ୍ୟାଚାର କରିଥିଲେ। ଏହି ବିଷୟ କେହି ମଧ୍ୟ ଆପଣଙ୍କୁ କହିବେ ନାହିଁ। ଏବେ ମଧ୍ୟ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଏବେ ମଧ୍ୟ ଅନେକ ଭିଡ଼ିଓ ଇତିହାସର ପଡ଼ି ରହିଅଛି। ଆଦିବାସୀ, ST, SC, OBC ମାନଙ୍କ ସହ ବ୍ରାହ୍ମଣମାନଙ୍କର ଅତ୍ୟାଚାର ସମ୍ବିଧାନ ପୂର୍ବେ କେମିତି ଥିଲା ବୋଲି ଆପଣ ସବୁ ଜାଗାରେ ସର୍ଚ୍ଚ କରନ୍ତୁ, ସମସ୍ତ ବିଷୟ ଆପଣ ପାଇପାରିବେ। ତେବେ ଯେଉଁମାନେ ଆମମାନଙ୍କୁ ମନ୍ଦିର ପ୍ରବେଶ କରିବା ପାଇଁ ମନା କଲେ, ଯେଉଁମାନେ ଆମମାନଙ୍କୁ ପାଠ ପଢ଼ିବାରୁ ବଞ୍ଚିତ କଲେ, ସେହି ହିନ୍ଦୁ, ସେହି ସାଧୁସନ୍ଥମାନେ ପୁଣି ଆମ କନ୍ଧମାଳର ଆଦିବାସୀମାନଙ୍କ ପାଖକୁ ଯିବେ ଅବା କାହିଁକି? କାହିଁକି ଯିବେ? କ'ଣ ଦରକାର ପଡ଼ିଛି? ଏବେ ସମ୍ବିଧାନ ଆମକୁ ସମାନତାର ଅଧିକାର ଦେଲା ବୋଲି, ଆମେ ସମସ୍ତେ ସମାନ ହେଲୁ ବୋଲି ପୁଣି ଥରେ ଆମ ସେହି ST, SC, ଓବିସିଙ୍କୁ ହିଁ ଧରି ପୁଣି ଥରେ ଖ୍ରୀଷ୍ଟିଆନ, ହିନ୍ଦୁ ଏମିତି ଆମମାନଙ୍କୁ ଲଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ କନ୍ଧମାଳରେ ଥିବା ପ୍ରତ୍ୟେକ କନ୍ଧ ଲୋକମାନେ ଏ କହିବା ଦରକାର। ଏହି ଭିଡ଼ିଓ ବହୁତ ସେୟାର କରନ୍ତୁ। ଏହି ଭିଡ଼ିଓରେ ମୁଁ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଭେଦଭାବ ସୃଷ୍ଟି କରିବା ପାଇଁ ଆସିନାହିଁ। ଆମେ ସମସ୍ତେ କନ୍ଧ ଲୋକ, ଆଦିବାସୀମାନେ ସମସ୍ତେ ପ୍ରତ୍ୟେକ ଧର୍ମକୁ ସମ୍ମାନ କରିବା ଦରକାର ଆଉ ପ୍ରତ୍ୟେକ ଧର୍ମକୁ ଆମମାନେ ମାନିବା ବି ଦରକାର। କାରଣ ଯଦି ଆମେମାନେ ଏହି ପ୍ରକାର ଭାବରେ ହିନ୍ଦୁ ଖ୍ରୀଷ୍ଟିଆନ ହେଇ ଆମେମାନେ ଯଦି କରିବା, କନ୍ଧମାଳର ସ୍ଥିତି ବହୁତ ଖରାପ ହେବ ଆଉ ତାହାର ପରିଣାମ କେବଳ ଆଗାମୀ ଦିନମାନଙ୍କ ମଧ୍ୟରେ ଆମମାନଙ୍କର ପିଲାମାନଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ହିଁ ସମୟ ରହିଅଛି, କାହାର କଥାକୁ ଆମେମାନେ ନ ଧରି ଆମେମାନେ ସମସ୍ତେ ମିଳିତ ଭାବରେ ରହିବା, ଯେ ପ୍ରକାର ଆମେ ପୂର୍ବରୁ ରହି ଆସିଅଛୁ। ଆଉ ଯେକୌଣସି ଲୋକ ଯଦି ଆସି ଆପଣଙ୍କୁ ଖ୍ରୀଷ୍ଟିଆନ ବିରୁଦ୍ଧରେ, ମୁସଲମାନ ବିରୁଦ୍ଧରେ ଯଦି ଉସୁକାଏ, ସେମାନଙ୍କୁ ଗାଁରୁ ବାହାର କରିଦିଅନ୍ତୁ। କାରଣ ଭାରତ ଦେଶ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତରେ ଥିବା ପ୍ରତ୍ୟେକ ଲୋକମାନେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ମାନିପାରିବେ। କିନ୍ତୁ ଏଠାରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଲୋକମାନଙ୍କୁ ଉସୁକେଇ ଦିଆଯାଉଅଛି। ପ୍ରଲୋଭନ, ଟଙ୍କା ଲାଳସା ଦେଇ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରାଯାଉଥିବା କଥା କୁହାଯାଉଅଛି, କିନ୍ତୁ ଯାହାକି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। କିନ୍ତୁ ଦୁଃଖର ବିଷୟ ତ ଏହା, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ପ୍ରକାର ଭାବରେ ଆମ ଖ୍ରୀଷ୍ଟିଆନମାନଙ୍କୁ ଚର୍ଚ୍ଚ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ବିଷୟ ହୋଇପାରେ ଆମ ଓଡ଼ିଶାର ଖବରରେ ପ୍ରସାରିତ ହେଇନାହିଁ, କିନ୍ତୁ ଆଗାମୀ ଦିନମାନଙ୍କ ମଧ୍ୟରେ ନିଶ୍ଚିନ୍ତ ହେବ, ଏହା ମୁଁ ବିଶ୍ୱାସ କରେ। କିନ୍ତୁ ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲି, ଏହାର ସମ୍ପୂର୍ଣ୍ଣ ତଥ୍ୟ ଆମମାନେ ସ୍ପଷ୍ଟ କରୁନାହୁଁ, କିନ୍ତୁ ଏହି ନ୍ୟୁଜ୍ ହିଁ ଆମମାନଙ୍କୁ ସ୍ପଷ୍ଟ କରୁଅଛି ଯେ କି ପ୍ରକାର ଭାବରେ ଆଗାମୀ ଦିନରେ ଆମ ଓଡ଼ିଶାରେ ହିନ୍ଦୁ ଖ୍ରୀଷ୍ଟିଆନ ନାମରେ ଏକ ସମସ୍ୟା ସୃଷ୍ଟି କରିବା ପାଇଁ ଯାଉଅଛନ୍ତି। ଏବେ ବି ସମୟ ଅଛି, ପ୍ରତ୍ୟେକ ଖ୍ରୀଷ୍ଟିଆନ ଲିଡର୍ସ, ପ୍ରତ୍ୟେକ କନ୍ଧମାଳରେ ଥିବା କନ୍ଧ ଆଦିବାସୀମାନେ ଏହି ବିଷୟକୁ ନେଇ ଆମେ ସମସ୍ତେ ଆବାଜ ଉଠାଇବା। ତ ଆପଣ କ'ଣ କହିବା ପାଇଁ ଚାହିଁବେ, କମେଣ୍ଟ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର, ଜୁହାର।